ଅପହୃତା ହୋଇଥିବା ବିବାହିତା ମହିଳା ଉଦ୍ଧାର। ଗତ ଫେବୃଆରୀ ମାସ 12 ତାରିଖରେ ଜଣେ ବିବାହିତା ମହିଳା ନିଖୋଜ ହୋଇଯାଇଥିବା ଆଠଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଆଠଗଡ଼ ପୋଲିସ କଟକ ସଦର ଥାନା ଅଞ୍ଚଳରୁ ଅପହୃତା ବିବାହିତା ମହିଳାଙ୍କ ସହିତ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଆଠଗଡ଼ ଥାନା ଅନ୍ତର୍ଗତ ନୂଆବନ୍ଧ ଗାଁର ବିବାହିତା ମହିଳାଙ୍କୁ ସେହି ଗାଁର ସୁବ୍ରତ ସ୍ୱାଇଁ ଅପହରଣ କରିନେଇ କଟକ ସଦର ଥାନା ଅନ୍ତର୍ଗତ ସୁଭଦ୍ରାପୁର ଅଞ୍ଚଳରେ ଏକ ଭଡ଼ା ଘରେ ରଖିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଠଗଡ଼ ପୋଲିସ ପକ୍ଷରୁ ସୁଭଦ୍ରାପୁର ଅଞ୍ଚଳରେ ଚଢ଼ାଉ କରି ମହିଳାଙ୍କୁ ଉଦ୍ଧାର କରିବା ସହ ଅପହରଣକାରୀ ଯୁବକଙ୍କୁ କୋର୍ଟ ଚାଲାଣ କରିଛି।
ହଁ, ସେ ସମ୍ବନ୍ଧରେ ଆମର ଗୋଟେ 58 କେସ୍ ନମ୍ବର ହେଇଥିଲା 13/2/2024, 365, 366 ଆଇପିସିରେ। ତାର ତଦନ୍ତ ଚାଲିଥିଲା। ସେ ଜନ୍ମିତା ସାସମଲ ଯିଏ ଆମର SI ଅଛନ୍ତି, ସେ ତଦନ୍ତ ଚାଲିଥିଲେ। ସେ ତଦନ୍ତରେ ଆମେ ଖବର ପାଇକରି ଏ ଯେଉଁ କଟକ ସଦର ଅଞ୍ଚଳରୁ ସେ ଯିଏ ଆକ୍ୟୁଜ୍ ଅଛନ୍ତି।